ଗୋପାଳପୁର ନିର୍ବାଚନ ମଣ୍ଡଳୀ ହୁଗୁଳାପଟା ଗ୍ରାମ ପଞ୍ଚାୟତରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ବହୁ ଦିନର ବ୍ୟବଧାନ ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହୁଗୁଳାପଟା ଗ୍ରାମ ପଞ୍ଚାୟତ ଗସ୍ତରେ ଲୋକମାନେ ବଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ପୁଣି ଗୋପାଳପୁର ରାଜନୈତିକକୁ ନେଇ ଚର୍ଚ୍ଚା। ପ୍ରଦୀପଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିବ କି ବିଜେଡି? ଉକ୍ତ ଗ୍ରାମରେ ଥିବା ନୃସିଂହ ମନ୍ଦିରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ଉପସ୍ଥିତ ରହି ଜନସାଧାରଣମାନଙ୍କ ସମସ୍ତ ଅସୁବିଧା ବୁଝି ଲୋକଙ୍କ ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ଅସୁବିଧା ଦୂର କରିବାକୁ ସଂକଳ୍ପବଦ୍ଧ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଗ୍ରାମ ପରିକ୍ରମା କରି କିଛି ଲୋକଙ୍କ ଘର ପରିଦର୍ଶନ କରି ସେମାନଙ୍କ ସମସ୍ତ ଅସୁବିଧା ଓ ଦୁଃଖ ଦୂର କରିବି ବୋଲି ଦୃଢ଼ୋକ୍ତି କହିଥିଲେ। ବିଭିନ୍ନ ଆରୋପ ପ୍ରତ୍ୟାରୋପ ଲାଗିବା ପରେ ଏହା ବିଧାୟକ ପାଣିଗ୍ରାହୀଙ୍କ ହୁଗୁଳାପଟା ଗ୍ରାମ ପଞ୍ଚାୟତ ପାଇଁ ପ୍ରଥମ ଗସ୍ତ ଥିଲା। ପ୍ରଥମ ଗସ୍ତରେ ବିପୁଳ ପରିମାଣରେ ଜନସମାଜ ସ୍ୱାଗତ ସମ୍ବର୍ଦ୍ଧନା କରିଥିବାରୁ ବିଧାୟକ ପାଣିଗ୍ରାହୀ ଖୁବ୍ ଖୁସି ହୋଇଥିଲେ।
3 ବର୍ଷର ଅନୁପସ୍ଥିତିଟାକୁ ମୁଁ ଫିଲ୍ କରୁଛି। ଯେଉଁ ଡେଭଲପମେଣ୍ଟ ପ୍ରୋସେସଟା କଣ୍ଟିନ୍ୟୁ କରୁଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ଅଛି। ମୋର ଅନୁରୋଧ, ମୋ ଦ୍ୱାରା ଯେତିକି ହେବ, ମୁଁ ତ ଏଣିକି ଆସିବି, ସବୁ କାମ କରିବି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ସବୁ କଥା ଦେଖିପାରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଖରେ ତ ମୁଖ୍ୟମନ୍ତ୍ରୀଙ୍କର ସୁଯୋଗ ଅଛି। ଆଉ ମୁଁ ତାଙ୍କ ପାଖରେ କାମ କରୁଥିଲି, ଜିଲ୍ଲାର ଉନ୍ନତି ହେଉଥିଲା କି ଆମ ଅଞ୍ଚଳର ଉନ୍ନତି ହେଉଥିଲା। ବର୍ତ୍ତମାନ ତାଙ୍କର ସେ ସୁଯୋଗ ଅଛି, ମୋ ପାଖରେ ତ ସେ ସୁଯୋଗ ନାହିଁ। ଆଟଲିଷ୍ଟ ତାଙ୍କେ ଏ ଯେଉଁ ଡାର୍ଟି ପଲିଟିକ୍ସରୁ ବାହାରିକିରି ଗୁଡ୍ ଡେଭଲପମେଣ୍ଟରେ ଧ୍ୟାନ ଦିଅନ୍ତୁ। ଲୋକ ତାଙ୍କୁ ହିଁ ଭଲ ପାଏ, ମୋତେ ଭଲ ପାଇବେ, ତାହିଁରେ ଧ୍ୟାନ ଦିଅନ୍ତୁ।
ପ୍ରମୁଖତଃ ଗାଁର ପ୍ରବେଶ ପଥର ଯାହା ଅବସ୍ଥା, ଆପଣ ବି ଆସିଥିଲେ ଦେଖି ଲୋକଙ୍କ ସିଧା
ଆରଡିର ରାସ୍ତାର ଯେଉଁ ଅବସ୍ଥା ଅଛି, ଆରଡି ସେକ୍ରେଟାରୀ ଆମର ପୁରୁଣା କଲେକ୍ଟର ଥିଲେ ମିଷ୍ଟର ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ହୁଗୁଳାପଟା ଗାଁର, ଗୋପାଳପୁର ଅଞ୍ଚଳର ଯେତିକି ପେଣ୍ଡିଂ ପ୍ରୋଜେକ୍ଟ ଅଛି, ତାକୁ ଶୀଘ୍ର ଅନୁମୋଦନ କରନ୍ତୁ। ସେ ଯେହେତୁ ଗୋଟେ ଜିଲ୍ଲାପାଳ ଥିଲେ, ଜାଣିଛନ୍ତି ସବୁ ବିଷୟ। ଆଣ୍ଡ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କନସର୍ନ ବ୍ରହ୍ମପୁର 2 ଅନୁରୋଧ କରିବି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ପେଣ୍ଡିଂ ପ୍ରପୋଜାଲ ଅଛି, ତାକୁ ଶୀଘ୍ର ପଠାନ୍ତୁ, ମୋ ପାଖକୁ କପି ପଠାନ୍ତୁ, ମୁଁ ଷ୍ଟେଟ୍ ସେକ୍ରେଟାରୀ ଲାଗିକି ତାକୁ ଅନୁମୋଦନ କରିବି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।